କଳା ଆଗରେ ହାର ମାନେ ବୟସ ପ୍ରତିବନ୍ଧକ। ମନରେ ଆଗ୍ରହ, ଇଚ୍ଛା ଶକ୍ତି ଥିଲେ ସବୁକିଛିକୁ ସମ୍ଭବ କରିପାରେ ମଣିଷ। ଏଭଳି ଜଣେ ବିରଳ ପ୍ରତିଭା ହେଉଛନ୍ତି ସୁବର୍ଣ୍ଣପୁରର ସ୍ୱାଗତ ମେହେର। ବୟସ ବହୁତ କମ୍, ହେଲେ ସେ ଜଣେ ପୋଖତ ବାଦ୍ୟକାର।
ବାଟେ ଯାଉଥିଲି ଦେଖିଲି ମଜୁର, ବାଟେ ବାଟେ ଯାଉଥିଲି ଦେଖିଲି ମଜୁର, ମଜୁରକେ ଦେଖି କରି ଧନରେ ମଜୁର।
ସୋନପୁର ବଡ଼ବଜାରର ସ୍ୱାଗତ ମେହେର ମାତ୍ର 10 ବର୍ଷ ବୟସରେ ନିଶା ଘାରିଛି ବାଦ୍ୟକାର ହେବା ପାଇଁ। ସ୍କୁଲରୁ ଆସିବା ମାତ୍ରେ ଲାଗି ପଡୁଛନ୍ତି ବାଦ୍ୟ ବଜାଇବାରେ। ଘରେ ସମସ୍ତ ଅଦରକାରୀ ପ୍ଲାଷ୍ଟିକ ଜାର୍ ଓ ଡବାକୁ ସଜାଇ ରଖିଛନ୍ତି ଠିକ୍ ବାଦ୍ୟଯନ୍ତ୍ର ଭଳି। କୌଣସି ସାଙ୍ଗ ଗୀତ ଗାଉଥିବା ବେଳେ ସ୍ୱାଗତ ଜଣେ ପୋଖତ ବାଦ୍ୟକାର ଭଳି ବଜାଇଥାନ୍ତି ବାଦ୍ୟ। ଆଉ ସ୍ୱାଗତଙ୍କ କୁନି ହାତ ସ୍ପର୍ଶରେ ଅଦରକାରୀ ପ୍ଲାଷ୍ଟିକ ଡବାରୁ ବାହାରୁଛି ସୁନ୍ଦର ବାଦ୍ୟଯନ୍ତ୍ରର ଧୁନ୍।
ଆମେ ସମ୍ବଲପୁରିଆ ବାବୁ।
ଏଇଟା ମୁଇଁ ଛୁଆ ବେଳୁ ଶିଖିଲିନ। ମୁଇଁ ଛୁଆ ବେଳୁ ସ୍କୁଲରୁ ଆସେ 4 ବଜେ ଆଉ ବଜାଏ 2 ଘଣ୍ଟା, ଆଉ ମୋବାଇଲରୁ ଦେଖି ଦେଖି ବଜାଏ। ବରାତି ପାର୍ଟି ଆସିଲେ ସେନୁ ଦେଖି ଦେଖି ବଜାଏ। ମୁଁ ବଜା ଦେଖିଲେ ରହି ନା ପରେ ବଜାବାର ମନ ଲାଗ୍ସି। ମୁଁ ଆଗକେ ଗୋଟେ ବାଦ୍ୟକାରଟେ ହେମି ବୋଲିକି ଚାହୁଁଛେ। ଆଜ୍ଞା, ମୁଇଁ ସ୍କୁଲରୁ ଆଇଲେ ମୋର୍ ସାଙ୍ଗଘରକେ ଆସି ଆର୍ ଫଟା ଜାର୍ ଜୁରେ ମୋର୍ ସାଙ୍ଗ ବଜାସି ଆର୍ ମୁଇଁ ଗୀତ ଗାଏସି। ତା ମୋର୍ ସୁରେ ସୁରେ ମୋର୍ ସାଙ୍ଗ ବଜାସି।
ପିଲାବେଳୁ ସ୍ୱାଗତଙ୍କ ବାଦ୍ୟ ବଜାଇବାର ନିଶାକୁ ପରିବାର ଓ ସାହି ପଡ଼ିଶା ଲୋକେ ବିରକ୍ତି ପ୍ରକାଶ କରୁଥିଲେ। କିନ୍ତୁ ପରେ ସ୍ୱାଗତଙ୍କ ଆଗ୍ରହକୁ ଦେଖି ପରିବାର ଲୋକେ କିଛି କହୁନାହାନ୍ତି, ଯାହାଫଳରେ ପ୍ରତିଦିନ ସ୍ୱାଗତ ତାଙ୍କ ଅଭ୍ୟାସ ଜାରି ରଖିଛନ୍ତି। ଏଭଳି ନିଶା ସ୍ୱାଗତକୁ ଭବିଷ୍ୟତରେ ଜଣେ ଭଲ ବାଦ୍ୟକାର ଭାବେ ପରିଚୟ ଦେବ ବୋଲି ବାପା ମା କହିଛନ୍ତି।
ସବୁ ବାପା ମା ମାନେ ଚାହେସନ୍ ଯେ ଛୁଆ ଭଲକିରି ପାଠ ପଢ଼ୁ ବୋଲିକିରି। ବାକି ଆମର ଇଏ ତ କାଣା ଗୁଟେ ଇଟା ବଜା ବଜାବାର ଗୁଟେ ଶିଖିଲା ଯେ ସଦାବେଲେ ଗିନା ଥାଲି ଯାଇଥିଲେ ବି ଛୋଟ ବେଲୁ ବଜାଉଥିଲା ବୋଇଲେ ଆମେ ବିରକ୍ତ ହେଇଯାଉଥିଲୁ ସେ ବଜା ବଜାଉଥିଲା ଯେ। ବାକି ଏବେ ଛୋଟ ବେଲୁ ବଜେଇ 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 ତାରେ ଅଭ୍ୟାସ ହେଇଗଲା। ଏଛେଙ୍ଗା ଦେଖି ଦୁଖାକି ସବୁ ଯେନ୍ ବଜାଉଛେ, ଭଲ ବଜାଉଛେ।
ଆର୍ ଡେଲି ସ୍କୁଲରୁ ଆଇଲା ପରେ 2 ଘଣ୍ଟା ଘଣ୍ଟେ ଡେଲି ବଜାବା। ଆର୍ ତାର ସାଙ୍ଗେ ଆର୍ ଗୋଟେ ଛୁଆଟେ ବି ଅଛେ, ସେ ଆଇବା, ଗାଇବା, ବଜାବା ବୋଲେ ଆମେ ଆଗ ବିରକ୍ତ ବି ହଉଥିଲେ। ଏବେ ଆର୍ ବିରକ୍ତ ବି ନା ହେବାର ଆଜ୍ଞା। ତାର ବଜା ଉପରେ ଆମେ ବି ଶାନ୍ତି ହଉଛୁ। ଏଛେନ୍ ଆମେ ଚାହୁଁଛୁ ଯେମିତିକି ସେ ଗୋଟେ ଭଲ ବାଦ୍ୟକାରଟେ ହଉ ଆର୍ ସରକାର ତରଫରୁ ବି କିଛି ସୁବିଧା ହେଲେ ସେ ବାଦ୍ୟକାରଟେ ହେତା ବୋଲିକିରି ଆଶା ରଖିଛୁ।
ଭବିଷ୍ୟତରେ ଜଣେ ପୋଖତ ବାଦ୍ୟକାର ହେବା ପାଇଁ ସ୍ୱାଗତ ମେହେରକୁ କେବଳ ସଠିକ୍ ତାଲିମର ଆବଶ୍ୟକତା ରହିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।